ତ ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୁଁ ଆପଣଙ୍କର ମୟୂରଭଞ୍ଜ ଅନିଲ ସ୍ୱାଗତ କରୁଛି ଗୋଟେ ମୋର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଏବେ ମୁଁ ଠାକୁରମୁଣ୍ଡାରୁ, ଏପଟେ ଠାକୁରମୁଣ୍ଡା ଶରତ ଦେଇକି ମୁଁ ଘରକୁ ଯିବି। ତ ଭାବିଲି ଗୋଟେ ଆଜି ମୁଁ ମୋଟୋ ବ୍ଲଗିଂ କରିବି। ଏଇଟା ହେଉଛି ମୋ ବାଇକ୍, ଦେଖନ୍ତୁ, ସୁପର ସ୍ପ୍ଲେଣ୍ଡର ବାଇକ୍। କୌଣସି ମୋର MT ନୁହେଁ କି ବୁଲେଟ୍ ନୁହେଁ କି ଆମର KTM ନୁହେଁ, ଏମିତି ନର୍ମାଲ୍ ବାଇକ୍। ତ ନର୍ମାଲ୍ ବାଇକ୍ରେ କେମିତି ମୁଁ ଆଜି ଭିଡ଼ିଓ କରିବି ଆପଣଙ୍କୁ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ଏଇଠି ଶରତ ଘାଟି, ଏ ଘାଟି ଦେଇକି ଜଙ୍ଗଲ ଦେଇକି ମୁଁ ଯିବି। ତ ଆଜି ମୁଁ ଘାଟି ଭିଡ଼ିଓ କରି ଦେଖେଇବି। ଆଉ ମୋର ତ ବଡ଼ ବଡ଼ ସବୁ ୟୁଟ୍ୟୁବର ଭାଇମାନେ ଅଛନ୍ତି, ମୋଟୋ ବ୍ଲଗ୍ ଭଲ ଭଲ ଜାଗା କରନ୍ତି। ଏଇଟା ଦେଖନ୍ତୁ, ଭେଜିଡ଼ିଆ ଗେଟ୍ ପାଖରେ ମୁଁ ଏବେ ଅଛି। ଡଙ୍ଗାଡ଼ିଆକୁ ଏପଟେ 5 କିଲୋମିଟର, ଶରତକୁ 10 କିଲୋମିଟର। ତ ଚାଲନ୍ତୁ, ମୁଁ ଏଇଠି କ୍ୟାମେରା ଫିଟିଂ କରିବି, ଯେଉଁଟା ମୋ ଆଇଫୋନ୍ ବି ନୁହେଁ କି ଗୋପ୍ରୋ ନୁହେଁ। ତ ଏଇ ନର୍ମାଲ୍ ମୋବାଇଲକୁ ମୁଁ ଏଇଠି ଲଗେଇବି, ତାପରେ ଯିବା ଆମେ ଘାଟି ଦେଇକି। ଯଦି ଭଲ ରେସ୍ପନ୍ସ ଆସେ ଭିଡ଼ିଓ, ମାନେ ଭଲ ମୋଟୋ ବ୍ଲଗିଂ ସେଟଅପ୍ ଗୋଟେ କରିବି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଲଗେଇବା ଏବଂ ଘାଟି।
ତ ଫ୍ରେଣ୍ଡ, ପୁରା ସେଟଅପ୍ ରେଡ଼ି। ଆଉ ମୁଁ ଏବେ ହେଲମେଟ୍ ପୁରା ବନ୍ଦ କଲି, ଚାବି ଅନ୍, ଏବେ ଷ୍ଟାର୍ଟ କରିବା ବ୍ଲଗ୍। ତ ଚାଲନ୍ତୁ, ଷ୍ଟାର୍ଟିଂ ହେଇଗଲା, ଦେଖିବା କେମିତି ରେସ୍ପନ୍ସ ହେଉଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଭେଜିଡ଼ିଆ ଗେଟ୍। ଏପଟେ ଯିବା ଡଙ୍ଗାଡ଼ିଆକୁ 5 କିଲୋମିଟର, ଆଉ ଏପଟେ ଆମେ ଯିବା ଶରତ। ଗେଟ୍ ପାର ହେଲେ ଦେଖନ୍ତୁ, ପୁରା ଦୁଇ ସାଇଡ଼୍ ରାସ୍ତାରେ କେମିତି ପୁରା ଟାଇଲ୍ ବିଛା ହେଉଛି। ରାସ୍ତା କମ୍ପ୍ଲିଟ୍ ହେଇନି, ଯେବେ କମ୍ପ୍ଲିଟ୍ ହେଇଯିବ ପୁରା ରାସ୍ତା ଟାଇଲ୍ ଯେଉଁ ବିଛା ହେଉଛି ବହୁତ ସୁନ୍ଦର ଦେଖାଯିବ। ହେଲା ପରେ ତ ପୁଣି ଆଉଥରେ ମୁଁ ଭିଡ଼ିଓ କରିବି ଏଇ ରାସ୍ତାରେ। ବହୁତ ସୁନ୍ଦର ହେଇଛି ରାସ୍ତାଟା। ଏଇ ଏବେ ଜଷ୍ଟ କିଛି ଦିନ ହେଲା ଷ୍ଟାର୍ଟ ହେଇଛି କାମ। ଦେଖନ୍ତୁ ଦୁଇ ସାଇଡ଼୍ ପୁରା। ତ ଏଇଠୁ ଆଉ ମାତ୍ର 1 କିଲୋମିଟର ରାସ୍ତା ଅଛି ଘାଟି ପହଞ୍ଚିବାକୁ। ଏପଟେ ଦେଖନ୍ତୁ, ଗୋଟେ ଭାଇ ଆଇସ୍କ୍ରିମ୍ ବିକିକି ପୁରା ସନ୍ଧ୍ୟା ହେଇଗଲାଣି। ଟାଇମ୍ ଏବେ ଦେଖନ୍ତୁ ଏଠି 5ଟା 4 ହେଇଛି। ଏବେ ଦେଖନ୍ତୁ, ରାସ୍ତା ସାଇଡ଼୍ ଗୋଟେ ସାଇଡ଼୍ ପୁରା କାମ ଚାଲିଛି। ବାପା, ଏଇଟା ଗୋଟେ ଖତରନାକ ଟର୍ନିଂ ଅଛି ଏଇଟା। ଏଇଠି ସବୁ ତାଙ୍କର କାମ ଚାଲିଛି। ପୁରା ଘାଟି ଉପରଟା କରିବେ କି ନାହିଁ କେଜାଣି। ଏପଟେ ଜୋରସୋର ଚାଲିଛି ରାସ୍ତା କାମ। ଆଉ ଏଇ ନଦୀଟା ତ ମୁଁ ଯେତେବେଳେ ବି ଯାଏ ତ ଲୋକ ଗାଧଉଥିବେ ଭାଇ। ସକାଳେ ବି ଗଲେ ଗାଧଉଥିବେ, ସନ୍ଧ୍ୟାବେଳେ ବି ଗଲେ ବି ଗାଧଉଥିବେ। ତ ଆଉ ଏଇ ଘାଟି ଷ୍ଟାର୍ଟ ହେଇଗଲା ଏବେଠୁ। ଦେଖନ୍ତୁ ସାମ୍ନାରେ ଜଙ୍ଗଲ। ଏବେ ଆମେ ଜଙ୍ଗଲ ପୁରା ପାର ହେଇକି ଯିବା। ଏବେ ସେପଟେ ଦେଖନ୍ତୁ ମଉସା ମାଉସୀ ପୁରା, ମୁଁ ସବୁଦିନ ଗଲାବେଳେ ଦେଖେ, ପୁରା ବଢ଼ିଆ ପରିବା ଚାଷ କରିଛନ୍ତି। ତ ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା ଘାଟି ଏବେ। ଏଇଟା ମୁଁ ଯାଉଛି, ଏଇଟା ହେଉଛି ଠାକୁରମୁଣ୍ଡାରୁ ରିଟର୍ନ କରୁଛି, ଠାକୁରମୁଣ୍ଡାରୁ ଶରତ। ଜୟ ମାତାଜୀ, ଜୟ ମା, ଭଲରେ ଭଲରେ ମୋତେ ପାର କରିଦିଅ। ଜଙ୍ଗଲ ଷ୍ଟାର୍ଟ ହେଇଗଲା। ତ ଏଠି ସତର୍କତା ସହିତ ଯିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଆସିବେ ଟିକେ ଦେଖି ଚାହିଁକି ଯିବେ, କାରଣ ଏଠି ରାସ୍ତା ଟିକେ ଅଣଓସାରି ଅଛି, ବେଶୀ ଚଉଡ଼ିଆ ନାହିଁ। ସେପଟେ ବି ଗାଡ଼ି ଆସୁଥାଏ, ଏପଟେ ବି ଗାଡ଼ି ଯାଉଥାଏ, ସେଥିପାଇଁ ଟିକେ ସ୍ଲୋ ଯିବାର ଅଛି। ବାଙ୍କ ଗଣନ୍ତୁ କେତେଟା ବାଙ୍କ ମୁଁ ଯାଉଛି, ଆଉ କମେଣ୍ଟରେ ଲାଷ୍ଟ ଜଣେ ମୁଁ କେତେଟା ବାଙ୍କ ଦେଇକି ଗଲି। ହେଲା, ଏଇ ଘାଟି ଷ୍ଟାର୍ଟ ହେଇଗଲା ଏବେ। ନଟୁକୁ ଏଠୁ 7 କିଲୋମିଟର ଲେଖା ହେଇଛି। ଘାଟି ତଳେ ଯାଇକି ନଟୁ ଅଛି। ଦେଖିପାରୁଛନ୍ତି ତ ଟର୍ନିଂ କେମିତି? ୱାଓ, ବାପରେ ବାପ, କି ବାଙ୍କ! ଦେଖନ୍ତୁ, ଘାଟିରେ ମୁଁ ଏକା ଯାଉଛି, ଗୋଟେ ବୋଲି ଗାଡ଼ି ନାହିଁ। ପୁରା ଜଙ୍ଗଲ ଭିତରେ ମୁଁ ଏକା ହିଁ ଯାଉଛି। ଏବେ ଦେଖନ୍ତୁ, 5ଟା 8 ହେଇଛି। ମୋର ତ ଜାଣିଛନ୍ତି, ମୋବାଇଲ ଆଉ ମୋ ବାଇକ୍ ଦୁଇ ଜଣ ହିଁ ମୋ ବେଷ୍ଟ ଫ୍ରେଣ୍ଡ ସବୁବେଳେ ଥାଆନ୍ତି। ୱାଓ, ଚଢ଼େଇ ଉଡ଼ିଲା ଗୋଟେ ଦେଖିଲେନି ନାହିଁ କବତା ଚଢ଼େଇଟେ। ଆରେ ଭାଇ, ଆଜି ଲୋକ କାହିଁ? ଜଣେ ବୋଲି ଲୋକ ଭାଇ ଦେଖା ନାହିଁ। ମୁଁ ଏକା ହିଁ ଘାଟି ପାରୁଛି। ଆଉ ଟିକେ ଉପରକୁ ଗଲା ପରେ ଦେଖିବେ ମାଙ୍କଡ଼ ବହୁତ ଅଛନ୍ତି ଏଠି। ତ ଗରମରେ ଥିବେ କି ନାହିଁ କେଜାଣି, କିନ୍ତୁ ମାଙ୍କଡ଼ ବହୁତ ଥାନ୍ତି। ଏଇଟା ଗୋଟେ ଟର୍ନିଂ। କ'ଣ ଆଜି ଘାଟିରେ ଲୋକ ନାହିଁ କାହିଁ? ସେପଟେ ଗୋଟେ ଗାଡ଼ି ଆସୁନି କି ଏପଟେ ଗୋଟେ ଗାଡ଼ି ଯାଉନି। ମୋ ଆଗରେ ଯାହା ଦୁଇ ଜଣ ଗଲେ, ବାଇକ୍ ବାଲା ଗୋଟେ ଅଟୋ ବାଲା, ଆଉ ନୁହେଁ। ଏଇ ଦେଖନ୍ତୁ ମାଙ୍କଡ଼, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଛୋଟ ଛୋଟ ମାଙ୍କଡ଼ ଦେଖନ୍ତୁ। ଏଇଟା ଗୋଟେ, ଏ ବାବା, କ'ଣ ଖାଉଛୁ? ରାସ୍ତାରେ ସବୁ ବସିଥିବେ, ମାନେ ରାସ୍ତାରେ ଗଲା ଲୋକମାନେ ଦିଅନ୍ତି ନା, ସେଥିପାଇଁ ଅଭ୍ୟାସ ହେଇଗଲା। ବାପରେ, ଏଠି ଗାଡ଼ି ଗୋଟେ ରହିଯାଇଛି।
ଟର୍ଣ୍ଣିଂ କରିପାରୁନି। ଦେଖୁଛନ୍ତି ଘାଟିରେ କେମିତି ଗୋଟେ ବଡ଼ ଗାଡ଼ି ରହିଯାଇଛି, ବହୁତ ଅସୁବିଧା ହେଉଛି। ସେଇଥିପାଇଁ ମୁଁ କହୁଛି ଗାଡ଼ି କାହିଁ ଆଉ ଏଠି ଜାମ୍ କରିଦେଇଛନ୍ତି। ଦେଖୁଛନ୍ତି ଟର୍ଣ୍ଣିଂ କେମିତି, ପୁରା ସଡ଼ନ୍ ଟର୍ଣ୍ଣିଂ। ଏଠି ସ୍ପିଡ଼ ଆସିବ, ଜୀବନ ଯିବ। ସାମ୍ନାରେ କିଏ ଆସିବ ଜାଣିପାରିବେନି। ଆଉ ଗୋଟେ ବାଙ୍କ ପରେ ଆମେ ପହଞ୍ଚିଯିବା ଆମ ଘାଟି ଠାକୁରାଣୀ ପାଖରେ। ଏଇଟା ଦେଖନ୍ତୁ, ସେପଟେ ଅଛି। ଏଇ ଘାଟି ଠାକୁରାଣୀ ପାଖକୁ ମୁଁ ପହଞ୍ଚିଗଲି। ଟିକେ ରହିବା, ମାଆକୁ ଦର୍ଶନ କରିକି ଚାଲିବା। ତ ଭାଇମାନେ, ମାଆକୁ ଦର୍ଶନ କଲି। ତ ଏବେ ଆଉ ମାନେ ଏବେ ଆଉ ଉଠାଣି ପଡ଼ିବନି, ପୁରା ଏଇନା ଗଡ଼ାଣି, ଗାଡ଼ି ଗଡ଼ିଯିବ। ତ ଏବେ ଦେଖନ୍ତୁ, ମୁଁ ନ୍ୟୁଟ୍ରାଲ୍ କରିଦେବି, ଗାଡ଼ି ପୁରା ତଳେ ପହଞ୍ଚିବ। ଦେଖନ୍ତୁ, ନ୍ୟୁଟ୍ରାଲ୍ ହେଇଗଲା, ଚାବି ଅଫ୍, ପୁଣି ଅନ୍ କରିଦେଲି। ଅନ୍ କଲି କାହିଁକିନା ଖାଲି ହର୍ନ ବଜେଇ, ଆଉ କିଛି ନାହିଁ। ଷ୍ଟାର୍ଟ ହେଇଗଲା ଏବେ ଗଡ଼ାଣି। ତ ସନ୍ଧ୍ୟାବେଳେ ଆଜି ଗାଡ଼ି ଟିକେ କମ୍ ଚାଲୁଛି, ନହେଲେ ଭିଡ଼ ବହୁତ ହେଇଥାଏ, ରାସ୍ତା ଚଲିବାକୁ ଡର ଲାଗେ। ଏତେ ଜୋର ଗାଡ଼ି ଗଡ଼ିବ ମାନେ ଏଠି ବ୍ରେକ୍ ମାରିବ ଖାଲି, ଆଉ କିଛି ନାହିଁ। ପୁରା ଗଡ଼ାଣିଟା, ଉଠିଲା ବେଳେ ଉଠାଣି, ଚଲିଲା ବେଳେ ପୁଣି ଓହ୍ଲିଲା ବେଳେ ପୁରା ଗଡ଼ାଣି। ଦେଖନ୍ତୁ ଗାଡ଼ି କେତେ କଣ୍ଟା, ଦେଖନ୍ତୁ 40 ସ୍ପିଡ଼, 50, କେତେ ଜୋର ଯାଉଛି, ମାନେ ନ୍ୟୁଟ୍ରାଲ୍ ଅଛି ଗାଡ଼ି ପୁରା। ଏଠି ପାଖାପାଖି 3-4 କିଲୋମିଟର ଏବେ ଓହ୍ଲେଇବି ମୁଁ ଘାଟିରୁ। ତ 3-4 କିଲୋମିଟର ଆଉ ତେଲ ପଡ଼ିବନି। ଏଇଠି ଦେଖନ୍ତୁ, ସବୁ ମାଙ୍କଡ଼ମାନେ ବସିଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ କମ୍ ଅଛନ୍ତି, ସକାଳ ବେଳେ ଆସିଲା ବେଳେ ବହୁତ ବସିଥାନ୍ତି ମାଙ୍କଡ଼। ଏଇଆ ଦେଖନ୍ତୁ, ଏଇ ଇଏ ଉକୁଣି ଦେଖୁଛି ତା ଛୁଆଗୁରା। ଏମିତି ସବୁ ଟର୍ଣ୍ଣିଂରେ ହର୍ନ ବଜାଇବାକୁ ପଡ଼ିବ, କାରଣ ଆଗରେ କିଏ ଆସିବ କିଛି ଜାଣିପାରିବନି। ଏପଟେ ଦେଖନ୍ତୁ ପୁରା ତଳେ କେମିତି ନଜାରା, ପୁରା ଯେମିତି ଡ୍ରୋନ୍ରୁ ମୁଁ ଉଡ଼ୁଛି ସେମିତି ମୋତେ ଲାଗୁଛି। ଏତେ ଉଚ୍ଚାରେ ମୁଁ ଏବେ ଅଛି। ଏଇଟା ଜଣେ ମଉସା ଯାଉଛନ୍ତି, ଓ ନନା, ଯେ ସେ ଘାଟି ଠାକୁରାଣୀ ନା, ଏଇ ନନା ପୂଜା କରନ୍ତି। ସେ ତାଙ୍କ ପୁଅ ବୋଧେ ପଳେଇ ଆସିବେ, ଥିଲେ ସେଠି। ବାବା, ରାସ୍ତା ଦେଖୁଛନ୍ତି ତ କେତେ ଡେଞ୍ଜର। ଯଦି ଆସିନାହାନ୍ତି କେବେ ଆସନ୍ତୁ। ଏଇ ଆମ ଏପ୍ରିଲ 14 ଘଟଗାଁକୁ ଆସନ୍ତୁ ଏଇ ରାସ୍ତା ଦେଇକି, ଠାକୁରମୁଣ୍ଡାରୁ କମ୍ ବାଟ ଘଟଗାଁକୁ। ଓହୋ, ମଜା ଆସିଯାଏ ଏ ରାସ୍ତାରେ ବାଇକ୍ ଚଲେଇବାକୁ, ମଜା ଆସିଯାଏ। କାରଣ ମୋର ତ ଜାଣିଛନ୍ତି ସୁପର ବାଇକ୍ ନୁହେଁ କି ରେସିଂ ବାଇକ୍ ନୁହେଁ, ଏଇଟା ମୋର ନର୍ମାଲ୍ 125 ସିସିର ବାଇକ୍ ଆଉ ସୁପର ସ୍ପ୍ଲେଣ୍ଡର। ଏଇଟାରେ ହିଁ ମୋତେ ଚଲେଇବାକୁ ବହୁତ ଭଲ ଲାଗେ। ଏଠି କିଏ କମଳ ପକେଇ ଦେଇଛି ଭାଇ, ମୁଁ ଡରି ଯାଇଥିଲି, କିଏ ଗୋଟେ ନଟାରେ ବସିଛି ଏମିତି ଲାଗିଲା। ଓହୋ, ଦେଖନ୍ତୁ ଏତେ ବଡ଼ ଘାଟି, ଏତେ ବଡ଼ ଜଙ୍ଗଲ, ଜଣେ ବୋଲି ଲୋକ ନାହିଁ। ମୋ ପଛରେ କାର୍ ଗୋଟେ ଆସିଥିଲା, କାର୍ଟା ବି କେଠି ରହିଗଲା। ଆହୁରି ଦୁଇ ତିନିଟା ବାଙ୍କ ଅଛି, ଯାଇକି ତଳେ ପହଞ୍ଚିବା। ଭାଇ, ବହୁତ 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 ଖତରନାକ ଘାଟି ଏଟା। ଦେଖୁଛନ୍ତି ତ, ଜଙ୍ଗଲ ହିଁ ଜଙ୍ଗଲ। ଜଙ୍ଗଲ ଭିତରେ ମୁଁ ଏକା ଯାଉଛି, କେମିତି ଲାଗୁଥିବ ଚିନ୍ତା କରନ୍ତୁ। ହର୍ନ ମାରିଲେ ଗୋଟେ ସେପଟେ ରେସ୍ପନ୍ସ ଆସୁନି କିଛି ହର୍ନ। ଏଇଟା ଜଣେ ଲାଇଟ୍ ଦେଖାଗଲା ଭାଇ। ଏମିତି ଗୋଟେ ଗୋଟେ ବାଇକ୍ ସାଙ୍ଗରେ ଯାଉଥିବ, ଗୋଟେ ଭଲ ଲାଗିବ। ଏତେ ବଡ଼ ଘାଟିଟାରେ ଏକା ଆସିବ, ଦେଖନ୍ତୁ ନା, ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ। ଏଇପଟେ ଦେଖନ୍ତୁ, ତଳେ ରାସ୍ତା ଅଛି ଗୋଟେ। ଓହୋ, ଫାଇନାଲି ଘାଟି ଫିନିଶ୍। ତଥାପି ଦେଖ ନ୍ୟୁଟ୍ରାଲ୍ ଅଛି, ଏପର୍ଯ୍ୟନ୍ତ ଗାଡ଼ି ଗଡ଼ୁଛି ସେମିତି। କିଛି ମୁଁ ଷ୍ଟାର୍ଟ କରିନି ଗାଡ଼ି, ସେମିତି ଚାଲିଛି ଭାଇ। ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି।
ଓହୋ, ମସ୍ତ ଲାଗୁଛି ଭାଇ, ସନ୍ଧ୍ୟାବେଳେ ଥଣ୍ଡା ଥଣ୍ଡା ପବନ। ଆଉ ଏଇଟା ତ ହେଉଛି ପାହାଡ଼ିଆମାନଙ୍କର ସବୁଦିନିଆ ଯେ ସନ୍ଧ୍ୟାବେଳେ ଏମିତି ଥଣ୍ଡା ପବନ ପାଆନ୍ତି। ଭାଇଲୋ, ଆଜି କ'ଣ ଅଧିକା ଗଡ଼ିଲା ମୋ ଗାଡ଼ି ନ୍ୟୁଟ୍ରାଲରୁ, ପୁରା ପିଚ ସରିଯିବ ବୋଧେ ମୋତେ ଲାଗୁଛି। ୱାହ।
ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଘାଟି ତଳକୁ ପଳେଇ ଆସିଲି। ଏବେ ଏଠି ଦେଖନ୍ତୁ ଅଛି, ପଛପଟେ ଘାଟି ରହିଗଲା। ତ ଭିଡ଼ିଓଟି କେମିତି ହେଇଛି ନିଶ୍ଚୟ କ'ଣ ଜଣେ, ମୁଁ ଜାଣିନି କ୍ୟାମେରାରେ କେମିତି ରେକର୍ଡ଼ିଂ ହେଇଛି। ତ ଆଶା କରୁଛି ବହୁତ ଭଲ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ରେସ୍ପନ୍ସ ଆସେ, ଏମିତି ମୋଟୋ ବ୍ଲଗ୍ ଆଗକୁ ଆଣିବି। ତ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।